ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆଉ ଦେଖିନେବା। ତ ମୁଁ ଗୋଟେ ଏବେ ଆଜି ଶାଗୁର ମାନେ ରେସିପି ନେଇଛି ଆଉ ମୁଁ ଶାଗୁରେ ଉପମା ବନେଇବି। ତ କେମିତି କ'ଣ ବନଉଛି, ତ ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଯଦି ମୋ ଉପମା ବହୁତ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିନେବା। ଚାଲନ୍ତୁ ବାଦାମଟା ଭାଜିଦେବା। ମୁଁ ଆଗେ ବାଦାମଟା ଭାଜି ଦେଉଛି। ତ ମୁଁ ଶାଗୁ ଉପମା ପାଇଁ ଫାଷ୍ଟ ଶାଗୁ ନେଇଛି ଆଉ ଶାଗୁକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତ ଛୋଟ ଶାଗୁ ନେଇଛି, ଆପଣମାନେ ଚାହିଁଲେ ଯଦି ବଡ଼ ଶାଗୁ ବି ନେଇପାରନ୍ତି, ସେଥିରେ କିଛି ନାହିଁ। ଦେଖନ୍ତୁ, ଏମିତି ହିଁ ହେଇଯାଇଛି ଶାଗୁଟା, ତ ଭିଜି ଯାଇଛି ଦେଖନ୍ତୁ। ତ ଏଇଠି ମୁଁ ଭୃସଙ୍ଗ ପତ୍ର ନେଇଛି, ଟମାଟର ନେଇଛି, ଆଳୁ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି ଆଉ ବାଦାମ, କିଛିଟା ବାଦାମ ନେଇଛି। ତ ଚାଲନ୍ତୁ ଏବେ ଆମେ ବନେଇବା। ତ ଫାଷ୍ଟ ମୁଁ ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ରେ ଆଗେ ଆମେ ରିଫାଇନ୍ ତେଲ ପକାଇବା। ତ ଏବେ ତ ପଞ୍ଚୁକ ଚାଲିଛି, ଆପଣମାନେ ବି ସାଧା ଉପରେ ଖାଉଥିବେ, ତ ସେଥିପାଇଁ ମୁଁ ସାଧାରେ ହିଁ କରୁଛି, ନୋ ଓନିଅନ୍, ନୋ ଗାର୍ଲିକ୍। ତ ଚାଲନ୍ତୁ, ଆଗେ ମୁଁ ଫାଷ୍ଟ ଜିରା ପକାଇଦେବି। ଜିରାଟା ଫୁଟି ଆସିଲାଣି, ତାପରେ ଏବେ ଲଙ୍କା ପକାଇଦେବା।
ବଢି। ରିଫାଇନ୍ ତେଲ।
ତ ଆଳୁଟା ମୁଁ ପକାଇ ଦେଇଛି। ଆଳୁରେ ଏବେ ଟିକେ ହଳଦୀ ପକାଇଦେବା। ଟିକେ ଆଳୁକୁ ଆମେ ସିଝେଇବାକୁ ଛାଡ଼ିଦେବା ଏବେ ଟିକେ। ତ ଦେଖନ୍ତୁ, ଏବେ ଆଳୁଟା ବି ସିଝି ଆସିଲାଣି, ବାସ୍ ସିଝିଗଲାଣି। ତ ଏବେ ଆମେ ଟମାଟର ପକାଇଦେବା। ଟମାଟରଟା ମୁଁ ଏତିକି ଗୋଟେ କାଟି ନେଇଛି। ତାପରେ ଲୁଣ ପକାଇ ନେବା। ତ ଆପଣମାନେ ଛୋଟ ଛୋଟ ପିଲାଙ୍କ ପାଇଁ ଟିଫିନ୍ ବି ଆପଣମାନେ ଦେଇପାରିବେ, ଛୋଟ ଛୋଟ ଛୁଆ ଖାଇପାରିବେ ଏଇ ଉପମାଟା। ଆପଣମାନେ ଯଦି ଓଷା ବି କରୁଥିବେ, ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ତାପରେ ଆମର ମାର୍ଗଶିର ମାସ ଆସିବ। ମାର୍ଗଶିର ମାସରେ ବି ଆପଣମାନେ ଏମିତି ବି ଖାଇପାରିବେ କିଛି କରିକି। ତ ଏବେ ଆମେ ବାଦାମଟାକୁ ପକାଇଦେବା।
ସାଙ୍ଗମାନେ, ମୋର ସାଗୁର ଉପମା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଛି ନିହାତି କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କ'ଣ ହେଇଛି। ବହୁତ ହିଁ ଭଲ ଲାଗୁଛି। ତା ସାଙ୍ଗେ ଟିକେ ତରକାରୀ ବି ପକାଇବେ, ଆଳୁ ଉପରେ ଆଳୁ ତରକାରୀ ଟାଇପ୍ର ବି କରିନେବେ। ତ ମୁଁ ଆଜି ପନିର ଆଳୁର ତରକାରୀ କରିଛି।